ଦୈନିକ ମଜୁରୀ ନ ଦେବାରୁ 5 ଜଣ ଯନ୍ତ୍ରୀଙ୍କୁ ଗୋଟେ ଘରେ ପଶାଇ ତାଲା ପକାଇଛନ୍ତି ଶ୍ରମିକ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ସୁକ୍ରୁଲି ବ୍ଲକର ଇନ୍ଦିପୁର ଗ୍ରାମରେ। ନିର୍ମାଣ ହେଉଥିବା ଏକଲବ୍ୟ ବିଦ୍ୟାଳୟର କାମ ଚାଲିଛି। ଏଥିରେ 25 ଜଣ ଶ୍ରମିକ ଓ ମିସ୍ତ୍ରୀ କାମ କରିଛନ୍ତି, କିନ୍ତୁ ସେମାନଙ୍କୁ ଠିକ୍ ଭାବେ ମଜୁରୀ ମିଳୁନାହିଁ। ବକେୟା ମଜୁରୀ ଟଙ୍କା ମାଗିବାରୁ ଠିକା ସଂସ୍ଥା ମଜୁରୀ ନ ଦେଇ ସମୟ ଗଡ଼ାଉଛି। ଏଥିପାଇଁ ଶ୍ରମିକମାନେ କାର୍ଯ୍ୟ ତଦାରଖ ପାଇଁ ଆସିଥିବା ଯନ୍ତ୍ରୀମାନଙ୍କୁ ନିର୍ମାଣାଧୀନ ସ୍କୁଲ ଘରେ ପୁରାଇ ତାଲା ପକାଇ ଅଟକ ରଖିଛନ୍ତି। ବକେୟା ମଜୁରୀ ମିଳିବା ପରେ ସେମାନଙ୍କୁ ମୁକ୍ତ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଖବର ପାଇ ରରୁଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ହେଲେ ଶ୍ରମିକମାନେ ସେମାନଙ୍କ ଦାବିରେ ଅଟଳ ରହିଛନ୍ତି।
ପ୍ରତ୍ୟେକ ମାସ ତାରିଖ ବଦଳେଇ ବଦଳେଇ ଚାଲିଛନ୍ତି। 5 ତାରିଖ ଦେମୁ, 10 ତାରିଖ ଦେମୁ, ଏ ଲେବର ପେମେଣ୍ଟ ହେଉନି। ଆମର ଭେଣ୍ଡର ମାନଙ୍କର କାହାରି ପେମେଣ୍ଟ ଦେଇନାହାନ୍ତି। ତେଣୁକରି ଆଜି ଇଞ୍ଜିନିୟର ମାନଙ୍କୁ ଆମେ ଘରେ ଭର୍ତ୍ତି କରି ରଖିଥିଲୁ।
बंद करके रखे हैं कि इन लोग का जो कॉन्ट्रैक्टर है, हम इंजीनियर है HSCL के, ठीक है, और इन लोग का जो कॉन्ट्रैक्टर है वो इन लोग का पेमेंट कुछ बकाया है इन लोग का, वेंडर है या लेबर है, और उसी कारण से अब ये लोग थोड़ा सा इनको रोष तो वाजिब है, इनका ये है, तो उसी कारण से हम लोग बंद करके रखे हुए हैं।
कितना आदमी है आप?
ये तो टोटल 5 आदमी है।
हाँ, क्या क्या मांग है? क्या?
इंजीनियर तो हम लोग 3 ही है, बाकी ये लोग दो कॉन्ट्रैक्टर के आदमी हैं।
हाँ, तो क्या मांग है क्या?
इन लोग का मांग है कि हमारा पेमेंट हो और उसी के लिए है, और हमने कॉन्ट्रैक्टर को प्रेशर दिया हुआ है इनका पेमेंट करने के लिए, कोशिश में लगे हुए हैं।
ମୟୂରଭଞ୍ଜରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।